ଜିଲ୍ଲା ପୂର୍ତ୍ତ ବିଭାଗରେ ଆକାଶଛୁଆଁ ଦୁର୍ନୀତି ତାର ନଗ୍ନ ନମୁନା ଆସିକା ପୂର୍ତ୍ତ ବିଭାଗରେ ଦେଖିବାକୁ ମିଳିଛି। ପୂର୍ବ ସରକାର ସମୟରେ ଇ-ଟେଣ୍ଡର କରିବାକୁ ବାଧ୍ୟତାମୂଳକ ଥିବାବେଳେ ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇ ରାଜ୍ୟ ନେତାଙ୍କର ପାଖ ଲୋକ, ହାତ ଗଣତି ଠିକାଦାରଙ୍କୁ କାମ ଦେଇ ସରକାରଙ୍କ ଟଙ୍କା ଲୁଟ୍ ଚାଲିଛି। କୌଣସି ସ୍ଥାନରେ ବାଲି କିମ୍ବା ଗୋଡ଼ି ପଡ଼ିନଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଟଙ୍କା ଲୁଟ୍ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଗତ ମାର୍ଚ୍ଚ ମାସରେ ଆସିକା ପୂର୍ତ୍ତ ବିଭାଗ ଅଧୀନରେ ଇ-ଟେଣ୍ଡର ନକରି ସବଡିଭିଜନ ମାଧ୍ୟମରେ ନେତାଙ୍କ ଇସାରାରେ ଦଳୀୟ କର୍ମୀଙ୍କ ପାଇଁ ଥୋପ ସହିତ ସରକାରୀ ଅର୍ଥ ସ୍ୱାହା କରିବାକୁ ଏକ ହୀନ ପ୍ରୟାସ ବୋଲି ସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ହରିହର high school indoor stadium, Asika ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ପୂର୍ତ୍ତ ବିଭାଗର ଦୁର୍ନୀତି କରିବାରେ ରେକର୍ଡ ରହିଛି। ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କଲେ ବାବୁମାନଙ୍କ ଅସଲ ମୁଖା ଖୋଲିବା ସହିତ କରିତକର୍ମା ବାବୁମାନେ ଜେଲ୍ ଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆସିକା ପୂର୍ତ୍ତ ବିଭାଗର ଦୁର୍ନୀତି ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ ହେଲେ ସରକାର ଅର୍ଥରେ ହରିଲୁଟ୍ରେ ରୋକ ଲାଗିପାରିବ। ସରକାର ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନନେଲେ ଅତିଶୀଘ୍ର ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।